ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ପବିତ୍ର ଜନ୍ମାଷ୍ଟମୀ। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆଜି ହେଉଛି ବୁଧବାର ଆଉ ବୁଧେଇ ଓଷା ପ୍ରଥମ ପାଳି, ମା ବିମଳାଙ୍କର ଓଷା ବା ମା ମଙ୍ଗଳାଙ୍କର ଓଷା। ଆଉ ଏ ଓଷା ମା ମାନେ ନିଜର ସନ୍ତାନ ସନ୍ତତିମାନଙ୍କ ପାଇଁକି କରନ୍ତି। ମମିଙ୍କର ମୋର ବସିଛୁ ଏଠୁ ପୂଜା କରିବା ପାଇଁ। ମାଆଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ, ହୁଳାହୁଳି ଦେଇ ମମିଙ୍କର ମୋର ପ୍ରଥମେ ବହି ବୋଲା ଆରମ୍ଭ କଲୁ।
ଠାକୁରାଣୀ ଜୟ ତୁ ବିମଳା ମାଗୋ, ଦୟା କର ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନ ବାଞ୍ଛା ମାଗୋ ତୁମେ ସିଦ୍ଧି କର, ଏ ଘୋର ସଂସାରୁ ମାଗୋ ବାରେ କେ ଉଦ୍ଧାର। ମୁହିଁ ପଚାରୁଛି ମାଗୋ କହିଦେବୁ ମୋତେ, ତୋର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମାନସେ ତାହା ଅବଶ୍ୟ ସେ ପାଇ। ଆହା କି ବିଧାତା ମୋତେ ଏହା କଲୁ, ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ଅପୂର୍ତ୍ତିକ ହେଲି। ଏମନ୍ତେ ମନେ ଦୁଃଖିତ ହୋଇଣ, କାହାରି ପାଶେ ନ ବସଇ ପୁଣ। ଏହା ବିଚାରି ସେ ଘରକୁ ଗଲା, ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ ବୋଇଲା ଶୁଣ ଆହେ ନାଥ, କର୍ମରେ ବିହି ଲେଖିଛି ଯେମନ୍ତ, ଏମନ୍ତ ଦୁଃଖରେ ବଞ୍ଚଇ ଦିନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତେ ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ଆସି ପ୍ରବେଶିଲା। ଯୋଗେ ସେଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି। ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳାହୁଳି ଦିଅନ୍ତି।
ସୁନା
ଚାଙ୍ଗୁଡ଼ିରେ ଦରବ ଭରି ଆଣି ଥୋଇଲେ ସମସ୍ତ କୁମାରୀ। ଏଥୁ ଅନନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଦ୍ଧି ବାମନ ସ୍ଥାପନ କରିବ। ତାହାକୁ ସୁବେଶ କରିବ ସେଇ, ସିନ୍ଦୁର କଜଳ ଶିଳରେ ଦେଇ। ଗନ୍ଧ ଚନ୍ଦନ ନେଇ ତାକୁ ଦେବ, ଶିଳରେ ନେଇ ମଣ୍ଡନ କରିବ। ଗୁଆ ଗୋଟିଏ ରଖିବ ଯେ ତହିଁ, ବୁଦ୍ଧି ବାମନକୁ ସ୍ଥାପିବ ସେଇ।
ଆନନ୍ଦ ମନରେ କଥା ଶୁଣିବ,
ଆନନ୍ଦ ମନେ ହୁଳାହୁଳି ଦେବ। ଅର୍ଘ୍ୟ ନୈବେଦ୍ୟ ସକଳ ବାଳି, କଳ୍ପନା କରିବ ମନରେ ବୋଲି।
ଏବେ ବହି ବୋଲା ସରିଗଲା, ମାଆଙ୍କ ପାଖରେ ଭୋଗ ଲାଗି କରାଯିବ। ଆଉ ଭୋଗ ଲାଗି ହେଇସାରିଲା ପରେ ମାଆଙ୍କ ପାଖରେ ନିଜର ମନ କଥା ଜଣାଇ ଆନନ୍ଦ ମନେ ଭୋଗ ଖାଇ ସମସ୍ତେ ଯେଝା ଘରକୁ ଯିବେ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମାଆଙ୍କ ଦୟାରୁ ଆପଣଙ୍କର ସହ ପରିବାର ହସ ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please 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 like, share, subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।